Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଆଜି 10th exam ଥିଲା, ତୁମର ଫିଜିକାଲ୍ ସାଇନ୍ସ ଥିଲା। ତ ଫିଜିକାଲ୍ ସାଇନ୍ସ କୋଶ୍ଚିନ୍ ଆନ୍ସର୍ ମୁଁ ସାଙ୍ଗେ ସାଙ୍ଗେ ଡିସ୍କସନ୍ ପାଇଁ ନେଇ ଆସିଛି। ତ ନିଶ୍ଚିତ ଭାବରେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଏଇଟା ରହୁଛି ସେଟ୍ ଏ କୋଶ୍ଚିନ୍ ଅଛି ପିଲାମାନେ। ସେଟ୍ ବି, ସି, ଡି ତୁମର ଯେଉଁ ରହିଛି, ତାର କୋଶ୍ଚିନ୍ କେବଳ ଏପଟ ସେପଟ ଥିବ, ତୁମେ କୋଶ୍ଚିନ୍ ମିଳେଇ ନେବ। ନହେଲେ ଯଦି ତୁମ ପାଖରେ କୋଶ୍ଚିନ୍ ଅଛି, କୋଶ୍ଚିନ୍ ସେଣ୍ଡ କର ସେଟ୍ର, ମୁଁ ମଧ୍ୟ ଡିସ୍କସନ୍ କରିନେବି ସବୁ ସେଟ୍ର। ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍କୁ ଆମେ ଯିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଧାତୁର ବିଦ୍ୟୁତ ପରିବାହିତା ତାପମାତ୍ରା ବଢ଼ିଲେ କ'ଣ ହେବ? କ'ଣ ହେବ ନା ଏଇଟା କମିବ ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ବି। ଠିକ୍ ଅଛି। ଯେଉଁମାନଙ୍କର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଆଗକୁ ଯାହା ବି ସବୁ ଏକ୍ଜାମ୍ ଅଛି, ତାକୁ ବି ମଧ୍ୟ ଡିସ୍କସନ୍ କରାଯିବ। ତ ନିଶ୍ଚିତ ଭାବରେ କୋଶ୍ଚିନ୍ ସେଣ୍ଡ କରିବ, ଏକ୍ଜାମ୍ ସରିଲା ପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, 220 ଭୋଲ୍ଟ ଓ 100 ୱାଟ୍ ଲେଖାଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟ ଇଲେକ୍ଟ୍ରିକ୍ର ଲାଇଟ୍ରେ ଲଗାଇଲେ ପାୱାର କେତେ ହେବ? ପାୱାର କେତେ ଆସିବ? 25 ୱାଟ୍। ଠିକ୍ ଅଛି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ଓ ବସ୍ତୁଠାରୁ ଆକାରରେ ବଡ଼, ତାହେଲେ ବସ୍ତୁଟି କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ ହେବ ନା ଅପସନ୍ ଡି, ଦର୍ପଣର ପୋଲ ଓ ପ୍ରମୁଖ ଫୋକସ୍ ମଧ୍ୟରେ। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଗୋଟିଏ ବର୍ତ୍ତାଳୁକାର ଦର୍ପଣ ଓ ବର୍ତ୍ତାଳୁକାର ଲେନ୍ସର ପ୍ରତ୍ୟେକ ଫୋକସ୍ ଦୂରତା 20 ସେଣ୍ଟିମିଟର ଅଟେ। ଦର୍ପଣ ଲେନ୍ସ ଦ୍ୱୟ ସମ୍ଭବତଃ କ'ଣ ହୋଇପାରିବ? ଠିକ୍ ଅଛି। ଏଇଟା କ'ଣ ହେଇଯିବ? ଉଭୟ ଅବତଳ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ। ଠିକ୍ ଅଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ପରମାଣୁର ଇଲେକ୍ଟ୍ରନ୍ ସଂରଚନା 287, ଏହାର ନିମ୍ନରେ ଦିଆଯାଇଥିବା କେଉଁ ମୌଳିକର ରାସାୟନିକ ପ୍ରକୃତି ସହ ସାମଞ୍ଜସ୍ୟ ରହିବ? ଠିକ୍ ଅଛି। ତ ଦେଖ, N7। ଠିକ୍ ଅଛି, ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ହେଉଛି କ'ଣ? ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ ନା 6 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଏକ ପଦ୍ଧତି ଯେଉଁଥିରେ କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଆସିବା 7 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଲେନ୍ସର ପାୱାର 2.5 ଡି ଅଟେ। ଏହା କି ପ୍ରକାର ଲେନ୍ସ ଓ ଏହାର ଫୋକସ୍ ଦୂରତା କେତେ? ଠିକ୍ ଅଛି। 7 ନମ୍ବର କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଫୋକସ୍ ଦୂରତା 0.4 ମିଟର ଏବଂ ଅବତଳ ଲେନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା 8 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ବହିର ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସ ଗୁଡ଼ିକ ମଧ୍ୟରୁ କେଉଁ ଲେନ୍ସ ବ୍ୟବହାର କରିବା ପାଇଁ ପସନ୍ଦ କରିବ? ଠିକ୍ ଅଛି। କେଉଁଟା ହେବ? 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ କ'ଣ ହେବ ରାଇଟ୍ ଆନ୍ସର୍ ଏଠି? Option C or D? Option C ହେଇଯିବ ରାଇଟ୍ ଆନ୍ସର୍, ଯାହାକି 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା 9 ନମ୍ବର କ୍ୱେଶ୍ଚିନ୍। ମୌଳିକ ପି ଟି କ୍ଲୋରାଇଡ୍ ତିଆରି କଲେ ରାସାୟନିକ ସଂକେତଟି PCl ହେଉଛି। ନିମ୍ନରେ ଦିଆଯାଇଥିବା କେଉଁ ମୌଳିକ ମଧ୍ୟରୁ ପି ରହୁଥିବା ଗ୍ରୁପରେ ରହିବ? କେଉଁଟା ହେବ ଆ ଭିତରୁ right answer? 9 number option A, Na ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ପରିବାହୀ ଏକବିଧ ଚୁମ୍ବକୀୟ କ୍ଷେତ୍ରରେ ରଖିଲେ ନିମ୍ନରେ ଦିଆଯାଇଥିବା ନିୟମମାନଙ୍କ ମଧ୍ୟରୁ କେଉଁଟି ପରିବାହୀ ଉପରେ ଏକ ସମୟରେ ଅନୁଭୂତ ବଳର ଦିଗ ଚୁମ୍ବକୀୟ କ୍ଷେତ୍ର ଓ ବିଦ୍ୟୁତ ସ୍ରୋତ ଦେଖାଯାଏ? ଠିକ୍ ଅଛି, ଦେଖାଏ। କେଉଁଟା ହେବ ନା ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ଠିକ୍ ଅଛି। 10 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର। ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରୁଛି। ନିମ୍ନଲିଖିତ ଉକ୍ତିଟି ମଧ୍ୟରୁ କେଉଁଟି ସତ୍ୟ ହେବ? 11 ନମ୍ବର କ'ଣ ହେଇଯିବ? ଅପସନ୍ ବି ରାଇଟ୍ ଆନ୍ସର୍ ହେଇଯିବ। ଆଲୋକ ରଶ୍ମିଟି ଅଭିଲମ୍ବ ଆଡ଼କୁ ବାକିଂ ଆସିବ ଓ ଆଲୋକର ବେଗ କମିଯିବ। ଠିକ୍ ଅଛି। ତାପରେ ଆସିବା 12 ନମ୍ବର କ୍ୱେଶ୍ଚିନ୍କୁ। ଏଠି ଗୋଟେ ଦିଆଯାଇଛି, ଡାଇଗ୍ରାମ ଦିଆଯାଇଛି, ସେଥିରେ କ୍ୱେଶ୍ଚିନ୍ ରହିଛି। ଦିଆଯାଇଥିବା ବୈଦ୍ୟୁତିକ ପରିପଥର ପ୍ଲଗ କି କେ ବନ୍ଦ ଥିଲାବେଳେ କେଉଁ ବାଟରେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହ କରିବ? ଠିକ୍ ଅଛି, ଏଡିସିରେ ହେଇଯିବ ରାଇଟ୍ ଆନ୍ସର୍, ADC। ଠିକ୍ ଅଛି, ଏଇଟା ଏଡିସିରେ ହେଇଯିବ ରାଇଟ୍ ଆନ୍ସର୍, ନା ନାହିଁ? ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦିଆଯାଇ, ସରି, 12 ନମ୍ବର ଗଲା, ହଁ, 13 ନମ୍ବର ଆସିବା। ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଯୌଗିକ ଜାରିତ ହେଉଛି, କେଉଁଟି ବିଜାରିତ ହେଉଛି? ଆ ଭିତରୁ କେଉଁଟା ହେବ? ଏଇଟା ଦେଖ, ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ବି, HCl ଜାରିତ ହେଉଛି, MnO2 ବିଜାରିତ ହେଉଛି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 14 number. Na2SO4 NQ plus BaCl2 AQ BaSO4 plus 2 NaCl। ଟିକେ କୋଶ୍ଚିନ୍ ଦେଖାଯାଉନି, ଟିକେ ତୁମେ ଦେଖିନେବ କୋଶ୍ଚିନ୍ କ'ଣ ଅଛି। 14 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ବି, ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା ହେଇଯିବ ରାଇଟ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍ ଆସିବ। ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ପର୍ଯ୍ୟାୟରେ ବାମରୁ ଡାହାଣକୁ ଥିବା କେତୋଟି ମୌଳିକ ହେଲେ Li, C, N, O ଏମାନଙ୍କ ମଧ୍ୟରୁ କେଉଁଟି ମୌଳିକର ବ୍ୟାସାର୍ଦ୍ଧ ସବୁଠାରୁ କମ୍ ହେବ? କେଉଁଟା ହେବ? ଅପସନ୍ ଡି, ଓ, ଅକ୍ସିଜେନ୍। ବିଶୁଦ୍ଧ ଜଳର pH କେତେ? ବିଶୁଦ୍ଧ ଜଳର pH କେତେ ପିଲାମାନେ ତୁମମାନେ ସମସ୍ତେ ଜାଣିଛ, 7.4 ନା ନାହିଁ? 16 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର ଆନ୍ସର୍କୁ ଆସିବା। ନିମ୍ନରେ ଦିଆଯାଇଥିବା ଧାତୁମାନଙ୍କ ଆପେକ୍ଷିକ ପ୍ରତିକ୍ରିୟାଶୀଳତାକୁ ଅଧିକରୁ କମ୍ ଅନୁକ୍ରମରେ ସଜାଇଲେ କେଉଁଟି ଠିକ୍ ହେବ? କେଉଁଟା? 17 ନମ୍ବର ଆନ୍ସର୍ କ'ଣ ହେଇଯିବ? ସି। ଠିକ୍ ଅଛି, K Na greater than Ca greater than Pb। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା, 18 ନମ୍ବର କ୍ୱେଶ୍ଚିନ୍। ଭିନେଗାର କେଉଁଥିରୁ ତିଆରି ହୋଇଥାଏ? ଭିନେଗାର କେଉଁଥିରୁ ତିଆରି ହୋଇଥାଏ? ଜଳରେ 5%ରୁ 8% ଏସିଟିକ୍ ଏସିଡ଼୍ର ଦ୍ରବଣ। ଠିକ୍ ଅଛି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା, 19 ନମ୍ବର କ୍ୱେଶ୍ଚିନ୍। କେଉଁ ଉତ୍ପ୍ରେରକ ବ୍ୟବହାର କରି ବନସ୍ପତି ତେଲର ହାଇଡ୍ରୋଜନୀକରଣ କରାଯାଇଥାଏ? ଠିକ୍ ଅଛି, 19 ନମ୍ବର କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, NI। 20 number କ୍ୱେଶ୍ଚିନ୍କୁ ଆସିବା। ନିମ୍ନରେ ଦିଆଯାଇଥିବା କ୍ଷାରକମାନଙ୍କ ମଧ୍ୟରୁ କେଉଁଟି ଆଲକାଲି ଅଟେ? ଆଲକାଲି କେଉଁଟା ନା ସମସ୍ତେ ଜାଣିଛ, NaOH right answer ହେଇଯିବ। ଠିକ୍ ଅଛି, ତାପରେ ଆସିବା, ପ୍ରତିରୋଧି ରୋଧିତାର SI ଏକକ କ'ଣ ହେବ? ପ୍ରତିରୋଧୀର କ'ଣ ହେବ? ଓମ୍ ମିଟର ନା ନାହିଁ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ଆଲୋକର କେଉଁ ଭୌତିକ ଗୁଣକୁ ଯୋଗୁଁ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କର ଲାଲ ବର୍ଣ୍ଣ ଦେଖାଯାଇଥାଏ? କ'ଣ ହେବ? ବିଚ୍ଛୁରଣ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଗୋଟେ ଡାଇଗ୍ରାମ ଦେଇଛି, କ'ଣ ନା ଗୋଟିଏ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବରେ ପ୍ରବେଶ କରୁଛି, ଏହା ନିମ୍ନ ଚିତ୍ରରେ ଦେଖାଯାଇଛି। ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳରେ ଦିଗ କ'ଣ ହେବ? ବାମକୁ, ଡାହାଣକୁ, ପୃଷ୍ଠା ବାହାରକୁ, ପୃଷ୍ଠା ଭିତରକୁ, କେଉଁଟା ହେବ? ପୃଷ୍ଠା ଭିତରକୁ ହେବ ନା ନାହିଁ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହେବ? 24 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି। ଠିକ୍ ଅଛି, 24 number option C right answer. 25 number ଆସିବା। ଆମେ ଘରେ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିକୁ କେଉଁ ଏକକରେ ମପାଯାଏ? କିଲୋ ୱାଟ୍ ପର ଆୱାର ନା ନାଇଁ? କିଲୋ ୱାଟ୍ ଆୱାରରେ ଆମେ ମାପିଥାଉ, ତ ହେଇଯିବ kWh। ଏଠି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା, 26 ନମ୍ବର। ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଇଥାଏ? କ'ଣ କୁହାଯାଇଥାଏ? ଲୋହିତ ରକ୍ତରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଆଣ୍ଟିଜେନ୍ ବୋଲି କୁହାଯାଇଥାଏ ନା ନାଇଁ? ଅପସନ୍ କେଉଁଠି ଅଛି? ଅପସନ୍ ବିରେ ଅଛି। ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? କ'ଣ ନଥାଏ ସୁସ୍ଥ ଲୋକର ମୂତ୍ରରେ? ନା ଗ୍ଲୁକୋଜ ନଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, 28 ନମ୍ବର କ୍ୱେଶ୍ଚିନ୍ ଆସିବା। ଉଦ୍ଭିଦ ହରମୋନ୍ ପାଇଁ କେଉଁଟି ଉକ୍ତିଟି ପ୍ରଯୁଜ୍ୟ ନୁହେଁ? 28 ନମ୍ବର ଅପସନ୍ ସି, ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତା ଯୁକ୍ତ। ଠିକ୍ ଅଛି, ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ କରାଯାଇଥାଏ? କେଉଁ ଅଂଶରେ? ପତ୍ର ନା ନାଇଁ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 30 ନମ୍ବର। ହୃତ୍ପିଣ୍ଡ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ କେଉଁ କ୍ରମଟି ଠିକ୍? କ'ଣ ନା ହୃତ୍ପିଣ୍ଡ, ଧମନୀ, ରକ୍ତ କୋଶିକ, ତାପରେ କୋଷ। ଠିକ୍ ଅଛି, ଏଇଟା କ'ଣ ହେଇଯିବ? ଅପସନ୍ ଏ ଅଛି ନା ନାହିଁ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗ ଗୁଡ଼ିକ ସମ୍ପୃକ୍ତ? 31 ନମ୍ବର ଅପସନ୍ ବି ହେଇଯିବ, ମସ୍ତିଷ୍କ ଆଣ୍ଡ ସୁଷୁମ୍ନା କାଣ୍ଡ। ଠିକ୍ ଅଛି, ଓ ସୁଷୁମ୍ନା କାଣ୍ଡ।
32 ନମ୍ବର, ଗର୍ଭସଞ୍ଚାର ନିର୍ଣ୍ଣୟର ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଇଥାଏ? ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍, ଠିକ୍ ଅଛି, ଡୋଟ୍ରୋପିନ୍, ସରି, ଡୋଟ୍ରୋପିନ୍। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 33, ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ? ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ? କେଉଁ ହରମୋନ୍? ଅପସନ୍ ସି, ଗ୍ଲୁକାଗନ୍, ଠିକ୍ ଅଛି, ସରି, ସି, ଡି ନୁହଁ, ସି ହେବ, ଗ୍ଲୁକାଗନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା 34 ନମ୍ବର, ଆଦ୍ୟାବସ୍ଥା ଆରମ୍ଭ ହେବା ସୂଚନା କେଉଁଠାରୁ ମିଳିଥାଏ? ଆଦ୍ୟାବସ୍ଥା ଆରମ୍ଭ ହେବା ସୂଚନା କେଉଁଠାରୁ ମିଳିଥାଏ ନା କ୍ରୋମାଟିନ୍, ଠିକ୍ ଅଛି, ଅପସନ୍ ଏ କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତରାଳ ଭାବେ ରଖାଯାଇ ତାହାର ବୃଦ୍ଧି ଅନୁଧ୍ୟାନ କରାଗଲା। ଏଠାରେ କାହିଁକି କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲା? କ'ଣ ପାଇଁ ହେଲା ଦେଖିବା। 35 ନମ୍ବର ଆନ୍ସର କ'ଣ ହେଇଯିବ? କାଣ୍ଡର ତଳ ଅଂଶରେ ହରମୋନର ସାନ୍ଦ୍ରତା ଅଧିକ, ତେବେ ଏଠାରେ ବୃଦ୍ଧି ଅଧିକ, ତେଣୁକରି ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍ 36 ନମ୍ବର, କେଉଁ ଉଦ୍ଭିଦର ଅଙ୍ଗୀୟ ଜନନ ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ହେବ? ଡାଲିଆ ହେଇଯିବ ତୁମର right answer, option D, 36। Next question ଆସିବା 37, ଆବୃତଜୀବୀ ଉଦ୍ଭିଦରେ ସାଧାରଣତଃ କେତୋଟି ଯୁଗ୍ମକ ଦେଖା ଦ୍ୱାରା ସମାୟନ ହୋଇଥାଏ? କେତୋଟି ନା ଅପସନ୍ ବି ଦୁଇଟି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଟିସୁ ପୋଷଣ ପଦ୍ଧତିରେ କାଲସର ପୁନଃକର୍ଷଣ ଦ୍ୱାରା କ'ଣ ଜାତ ହୁଏ? 38 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଚାରା ଉଦ୍ଭିଦ ନା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଅତ୍ୟଧିକ ଶୁଷ୍କ ବା ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାରେ ଅତିକ୍ରାନ୍ତ କରେ? କେଉଁ ଇଏରେ? 39 ନମ୍ବର କୋଷ୍ଟିକା, ଅପସନ୍ ସି ନା ନାହିଁ। 38 ନମ୍ବର ଅପସନ୍ ଏ, ଠିକ୍ ଅଛି। ତାପରେ ଆସିଲା କୋଷ୍ଟିକା, 39 ନମ୍ବର କୋଷ୍ଟିକା ହେଇଯିବ, ଠିକ୍ ଅଛି। 40 ନମ୍ବର ଆଦ୍ୟାବସ୍ଥା ଆଇର କର୍ମଟି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। 40 ନମ୍ବର ଅପସନ୍ ବି। 41 ନମ୍ବର, କେଉଁ କାର୍ଯ୍ୟଟିକୁ ଜନନୀ ସୁରକ୍ଷା ଯୋଜନା ପ୍ରସବ ପୂର୍ବକାଳୀନ ସେବା ବୋଲି କହିପାରିବା? ଅପସନ୍ ବି ରାଇଟ୍ ଆନ୍ସର୍, ମାଗଣାରେ ଗର୍ଭବତୀକୁ ଲୌହ ଓ ଫୋଲିକ୍ ଏସିଡ୍ ବଟିକା ଯୋଗାଇବା, ଠିକ୍ ଅଛି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍ 42 ନମ୍ବର, ନିମ୍ନମାନଙ୍କ ମଧ୍ୟରୁ କେଉଁଠି ପ୍ରାଥମିକ ମାଂସାଶୀ? ପ୍ରାଥମିକ ମାଂସାଶୀ କେଉଁଠି ନା ବେଙ୍ଗ ହେଇଯିବ ରାଇଟ୍ ଆନ୍ସର୍ ଏଠି। ଜୈବ ପରିବର୍ତ୍ତନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କେଉଁ ଖାଦ୍ୟ ସ୍ତରରେ ରହିଥାଏ? କେଉଁ ଖାଦ୍ୟ ନା ସର୍ବଭୋଜୀ, ଠିକ୍ ଅଛି, ସର୍ବଭୋଜୀ ଏଠି ରାଇଟ୍ ଆନ୍ସର୍ ହେବ। କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମକଟକ, ଆଖି ତଳର ପରଳ ରୋଗ ଦେଖାଯାଇଥାଏ? କେଉଁଟା ଏଇଟା ସମସ୍ତେ ଜାଣିଛ, ଓଜନ ଛିଦ୍ର ଯୋଗୁଁ ନା ନାଇଁ। 45 ନମ୍ବର କ୍ୱେଶ୍ଚିନ୍କୁ ଆସିବା, ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? କେଉଁ ଅଂଶରେ ପିଲାମାନେ ନା ମଧ୍ୟଖଣ୍ଡ। ମଧ୍ୟଖଣ୍ଡ କେଉଁଠି ଅଛି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅସମ୍ବନ୍ଧିତ କେଉଁ ଯୋଡ଼ିଟି ଏ ଭିତରୁ ଦେଖିବା, ଖାଦ୍ୟନଳୀ ଆଉ ଗ୍ଲଟିସ୍, ଠିକ୍ ଅଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍ 47 ନମ୍ବର, ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? କେଉଁ ପ୍ରକ୍ରିୟା ପିଲାମାନେ? କେଉଁ ପ୍ରକ୍ରିୟା ନା ବିସରଣ ପ୍ରକ୍ରିୟା, ଠିକ୍ ଅଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଇଥାଏ? ଦେଖାଯାଏ ନାହିଁ, ସରି, ଏଠି ଦେଖାଯାଏ ନାହିଁ କହିଛି, କ'ଣ ହେବ ନା ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ। ଅପସନ୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଜଳ ଦ୍ୱାରା ଧାତବ ଲବଣ ଶୋଷଣ, ସେଗୁଡ଼ିକ ଉର୍ଦ୍ଧ୍ୱ ପରିବହନ ଏବଂ ତାପମାତ୍ରା ନିୟନ୍ତ୍ରିତ କରିଥାଏ? ଉତ୍ସେଦନ ପ୍ରକ୍ରିୟା, ଠିକ୍ ଅଛି, ଉତ୍ସେଦନ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ଲାଷ୍ଟ କ୍ୱେଶ୍ଚିନ୍ ଆମର, ଫଟୋ ସିଷ୍ଟମ୍ ଡବଲ I ମାଧ୍ୟମରେ ଥାଇଲାକଏଡ଼ ପରିବେଶର ଜଳ ଅଣୁରେ ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଅନ୍ତି? ଅପସନ୍ ସି ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ଅମ୍ଳଜାନ। ଠିକ୍ ଅଛି ପିଲାମାନେ, ଏହା ଥିଲା ତୁମର ଫିଜିକାଲ ସାଇନ୍ସର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍, ଯାହାକି ଏମ୍ସିକ୍ୟୁର ତୁମର କେତେ ମାର୍କ ରହିଲା ନିଶ୍ଚିତ ପିଲାମାନେ ଆମ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଆଗକୁ ଯଦି ଚାହୁଁଛ ଏହିପରି ଆମେ ସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ କୋଶ୍ଚିନ୍ ଠିକ୍ ଟାଇମ୍ରେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଗ୍ରୁପ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି ଯାଇକି ପଠାଇଦେବ, ଠିକ୍ ଅଛି। ତ thank you so much.
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ତ thank you so much.